କରୋନା ବିରୋଧରେ ଭାରତର ଯୁଦ୍ଧଂଦେହୀ ଡାକରା। ସବୁଆଡ଼େ ଲକଡାଉନ, ରାସ୍ତାଘାଟ ସୁନସାନ, ଦୋକାନ ବଜାର ବି ବନ୍ଦ। ହେଲେ ଏହି ସଙ୍କଟ ସମୟରେ କରୋନା ବିରୋଧୀ ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ପାଲଟିଛନ୍ତି କିଛି ମହିଳା। ପ୍ରଶାସନିକ ପଦପଦବୀରେ ଥିବା ଏଭଳି କିଛି ମହିଳା କରୋନା ମୁକାବିଲା ପାଇଁ ଦିନ ରାତି ଏକ କରିଦେଇଛନ୍ତି, ଭୁଲି ଯାଇଛନ୍ତି ବ୍ୟକ୍ତିଗତ ହସଖୁସି। ଗଜପତି ଜିଲ୍ଲାରୁ ଦେଖିବା ଏ ରିପୋର୍ଟ। ମହାମାରୀ କରୋନା ବିରୋଧରେ ମହିଳାଙ୍କ ଯୁଦ୍ଧଂଦେହୀ ଡାକରା। ସଂକ୍ରମଣ ରୋକି ନାରୀ ଶକ୍ତିର ଉଦାହରଣ ସୃଷ୍ଟି କରିଛନ୍ତି ମହିଳା। ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛନ୍ତି ଏମାନେ। ଯେପରିକି ଗଜପତି ଏସ୍ପି ସାରା ଶର୍ମା ଲୋକଙ୍କୁ ସଚେତନ କରିବା ସହ ଲକଡାଉନ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାମାଜିକ ଦୂରତା ରକ୍ଷା ଓ କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଚେଷ୍ଟା କରିଛନ୍ତି। ସେହିଭଳି ସିଡିଏମ୍ଓ ଗୁନୁରାଣୀ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି।
ଏବେ ଆମର ମେନ୍ ଫୋକସ୍ ହେଲା କି କେମିତି ଆମେ ଗଜପତି ଜିଲ୍ଲାକୁ କରୋନା ଫ୍ରି ରଖିବୁ ଏବଂ କେମିତି ଲୋକଙ୍କୁ ବେଶୀ ବେଶୀ ଘର ଭିତରେ ରଖିବୁ, ଯେମିତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ହେବ, ବେଶୀ ବାହାରକୁ ବାହାରିବେନି ଏବଂ କରୋନା ଦ୍ୱାରା ସେମାନେ ଏଫେକ୍ଟେଡ଼ ହେବେନି। ମୁଁ ଭାବୁଛି କି ମୁଁ ନିଜର ବେଷ୍ଟ ଦେଉଛି ଏବଂ ଯେତେ ଦିନ ଦରକାର ହେବ ଦେଶକୁ ମୁଁ ମୋ ସର୍ଭିସେସ୍ ଦେବି।
ଲୋକେ ତ କେତେ ବୁଝିବେନି, କେତେ ଅମାନ୍ୟ ରହିବେ, ସେଥିପାଇଁ ବୋଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବହୁତ କିଛି ଏଥିରେ ସହଯୋଗ କରିଛନ୍ତି। ଆମର ଗୋଟେ ସ୍କ୍ୱାଡ଼ ଫର୍ମେସନ୍ ହେଇଛି, ଯେଉଁଥିରେ କି ଆମର ପୋଲିସ, ତହସିଲଦାର, BDO, medical officer in charge ମିଶିକିରି ଗୋଟେ ଗ୍ରୁପ୍ ହେଇଛି। ପ୍ରତି ବ୍ଲକରେ ଗୋଟେ ଗୋଟେ ସ୍କ୍ୱାଡ଼, ଆମର ହେଡ଼କ୍ୱାର୍ଟରରେ ବି ସ୍କ୍ୱାଡ଼ ଫର୍ମେସନ୍ ହେଇଛି।
ସେପଟେ ଏଭଳି ସଙ୍କଟ ସମୟରେ ଗଜପତି ଜିଲ୍ଲାବାସୀଙ୍କୁ ଜରୁରୀ ସେବା ଯୋଗାଇ ଉଦାହରଣ ସୃଷ୍ଟି କରିଛନ୍ତି ଜରୁରୀକାଳୀନ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣା ରାଉତ। ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଭାବେ ଦିନ ରାତି ଏକ କରି ନିଜ ଦାୟିତ୍ୱକୁ ନିର୍ବାହ କରୁଛନ୍ତି ସତ୍ୟ ସମ୍ପୂର୍ଣ୍ଣା।
ଗୋଟେ ଯେହେତୁ ପବ୍ଲିକ୍ ସର୍ଭିସରେ ଆମେ ଅଛୁ, ତ ଆମର ସର୍ଭିସ୍ ହିଁ ଲୋକମାନଙ୍କ ପାଇଁ। ତ ଆମେ ଯେହେତୁ ଛୁଟି ନାହିଁ, ଆମର କିଛି ନାହିଁ, 24 ଆୱାର ସର୍ଭିସରେ ଚାଲିଛି। ତ ମୁଁ ଲୋକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆମେ ଯେମିତି ତାଙ୍କ ପାଇଁ 24 ଆୱାର ଅଫିସରେ ରହିକି କାମ କରୁଛୁ, ତ ସେମାନେ ବି ସରକାରଙ୍କ କଥା ମାନିକି ଘରେ ହିଁ ରୁହନ୍ତୁ। ଯେହେତୁ କରୋନା ପାଇଁ ମେନ୍ ବେଷ୍ଟ ହେଉଛି ଘରେ ରହିବେ, ବାହାରକୁ ବାହାରିବେନି, ଆଉ ବାହାରକୁ ବାହାରିଲେ ମାସ୍କ ପିନ୍ଧିକି ବାହାରିବେ।
ଲୋକଙ୍କ ଜୀବନ ରକ୍ଷା ପାଇଁ ଏମାନେ ଭୁଲି ଯାଇଛନ୍ତି ନିଜ ପରିବାର ଓ ହସଖୁସି। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।